ତାତି ଅସହ୍ୟ ହେଲାଣି। ଏହାରି ଭିତରେ ଆଜି ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। ତେବେ ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। ଡହ ଡହ ଖରାରେ ରାଜଧାନୀ ଆଜି ସିଝିଛି। ତେବେ 43 ଡିଗ୍ରୀ ଭୁବନେଶ୍ୱର ଅତିକ୍ରମ କରିଛି। ଏହା ବାଦ ଝାରସୁଗୁଡ଼ା, ବାରିପଦା ଓ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆଉ 2 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 2 ଦିନ ପରେ ଓଡ଼ିଶାର ପାଖରେ, ବଙ୍ଗୋପସାଗର ପାଖରେ ଗୁରୁଚାପ ବଳୟ ସକ୍ରିୟ ହେଲେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ବାୟୁମଣ୍ଡଳକୁ ଆସିବ। ତାପରେ ଖରାରୁ ଟିକେ ଆଶ୍ୱସ୍ତି ମିଳିପାରେ। ତାପମାତ୍ରା ସାମାନ୍ୟ ହ୍ରାସ ହେବାର ସମ୍ଭାବନା ଅଛି ଆସନ୍ତା 2 ଦିନ ପରେ ଓ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆଜି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଟପିଛି। ତାତି ଅସହ୍ୟ ହେଲାଣି। ଏହାରି ଭିତରେ ଆଜି ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। ତେବେ ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। ଡହ ଡହ ଖରାରେ ରାଜଧାନୀ ଆଜି ସିଝିଛି। ତେବେ 43 ଡିଗ୍ରୀ ଭୁବନେଶ୍ୱର ଅତିକ୍ରମ କରିଛି। ଏହା ବାଦ ଝାରସୁଗୁଡ଼ା, ବାରିପଦା ଓ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆଉ 2 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 2 ଦିନ ପରେ ଓଡ଼ିଶାର ପାଖରେ, ବଙ୍ଗୋପସାଗର ପାଖରେ ଗୁରୁଚାପ ବଳୟ ସକ୍ରିୟ ହେଲେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ବାୟୁମଣ୍ଡଳକୁ ଆସିବ। ତାପରେ ଖରାରୁ ଟିକେ ଆଶ୍ୱସ୍ତି ମିଳିପାରେ। ତାପମାତ୍ରା ସାମାନ୍ୟ ହ୍ରାସ ହେବାର ସମ୍ଭାବନା ଅଛି ଆସନ୍ତା 2 ଦିନ ପରେ ଓ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆଜି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଟପିଛି।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।